ନିଟ୍ ଦେବା ପାଇଁ କରିଥିଲେ ଆନ୍ତଃଧର୍ମ ବିବାହ। ବୟସ 20 ବର୍ଷ, କୋଳରେ 5 ମାସର ଶିଶୁ। ନିଟ୍-୨୦୨୭ରେ ସଫଳ ହେବାକୁ କରୁଛନ୍ତି ସଂଘର୍ଷ। ଏ କାହାଣୀ ଦିଲ୍ଲୀ ନିବାସୀ 20 ବର୍ଷୀୟା ସାନିଆଙ୍କର। ଡାକ୍ତର ହେବା ପାଇଁ ଦେଖିଥିବା ସ୍ୱପ୍ନ ପାଇଁ ସେ ଭାଙ୍ଗି ଦେଇଛନ୍ତି ସମାଜର ବନ୍ଧବାଡ଼। ଆଉ ନିଟ୍-୨୦୨୭ରେ କୃତକାର୍ଯ୍ୟ ହେବା ପାଇଁ ଭିଡ଼ିଛନ୍ତି ଅଣ୍ଟା। କୋଳରେ 5 ମାସର ଶିଶୁଟିଏ ଥିଲେ ମଧ୍ୟ ସେ ମାନି ନାହାନ୍ତି ହାର। ଏକ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିଛନ୍ତି, ଯାହାର ନାମ ଅଛି ଡକ୍ଟର ନିଟ୍ ମମ୍। ଆଉ ପ୍ରତିଦିନ ନିଟ୍ ପାଇଁ କରୁଥିବା ପ୍ରସ୍ତୁତିକୁ ସେ ସେଠାରେ ହିଁ ଜଣାଉଛନ୍ତି। ତେବେ କେବଳ ନିଟ୍ ପରୀକ୍ଷା ଦେବା ପାଇଁ ତାଙ୍କୁ କମ୍ ସଂଘର୍ଷ କରିବାକୁ ପଡ଼ିନାହିଁ। ଗୋଟିଏ ମୁସଲିମ ପରିବାରରୁ ଆସୁଥିବା ସାନିଆ ଦଶମ ପାସ୍ କରିବା ମାତ୍ରେ ତାଙ୍କ ବାହାଘର ପାଇଁ ଲାଗି ପଡ଼ିଥିଲେ ପରିବାର। ସେ ଅଧିକ ପାଠ ପଢ଼ନ୍ତୁ, ତାହା ସେମାନେ ଚାହୁଁନଥିଲେ। ଅନ୍ୟ କାହାକୁ ବିବାହ କଲେ କାଳେ ତାଙ୍କ ପାଠ ପଢ଼ିବା ଅଟକିଯିବ, ସେ କଥା ଭାବି ଡରୁଥିଲେ ସାନିଆ। ହେଲେ ଶେଷରେ ମାତ୍ର 18 ବର୍ଷ ବୟସରେ ତାଙ୍କ ପ୍ରେମିକ ବିଶାଲକୁ ସେ ବିବାହ କରିଥିଲେ। ବିବାହର 2 ବର୍ଷ ପରେ ତାଙ୍କର ଏକ ଶିଶୁକନ୍ୟା ଜନ୍ମ ନେଇଥିଲା। ହେଲେ ମଧ୍ୟ ଅଟକି ନଥିଲେ ସାନିଆ। ଦିନରେ ସେ ତାଙ୍କ ଶିଶୁଙ୍କ ଯତ୍ନ ନେବା ସହ ରାତିରେ କରନ୍ତି ପାଠପଢ଼ା। ଶିଶୁ ଶୋଇଯିବା ପରେ ନୋଟ୍ ତିଆରି କରନ୍ତି ଓ ମଧ୍ୟରାତ୍ରି ପର୍ଯ୍ୟନ୍ତ ପାଠପଢ଼ା ଜାରି ରଖନ୍ତି। ଏହା ତାଙ୍କର ଦୈନନ୍ଦିନ କାର୍ଯ୍ୟ। ତାଙ୍କ ସ୍ୱାମୀ ଏହି ଯାତ୍ରାରେ ତାଙ୍କୁ ସମର୍ଥନ କରନ୍ତି। ଯଦିଓ ନିଟ୍ ପେପର ଲିକ୍ ବିବାଦ ସାନିଆଙ୍କ ଆତ୍ମବିଶ୍ୱାସକୁ କିଛି ସମୟ ପାଇଁ ଦୋହଲାଇ ଦେଇଥିଲା, ହେଲେ ସେ ହାର ମାନିବାକୁ ରାଜି ନାହାନ୍ତି। ଆଉ ପରିଶ୍ରମ କରି 2027ରେ ନିଟ୍ କ୍ରାକ୍ କରିବାର ଲକ୍ଷ୍ୟ ରଖିଛନ୍ତି। ସାନିଆ କେବଳ ଡାକ୍ତର ହେବାର ସ୍ୱପ୍ନ ଦେଖୁନାହାନ୍ତି, ବରଂ ହଜାର ହଜାର ଝିଅଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରୁଛନ୍ତି, ଯେଉଁମାନଙ୍କୁ ପ୍ରାୟତଃ କୁହାଯାଏ ଯେ ବିବାହ ପରେ ଗୋଟିଏ ଝିଅର ସ୍ୱପ୍ନ ବଦଳିଯାଏ। Bureau report, OTV.